ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରସିଦ୍ଧ ଶୈବପୀଠ। ତେବେ ଏଥିରୁ ବାଦ୍ ପଡ଼ିନି ରାଜଧାନୀର ଲିଙ୍ଗରାଜ ପୀଠ। ପ୍ରଥମ ସୋମବାରରେ ଭକ୍ତଙ୍କର ପ୍ରବଳ ସମାଗମ ହେଉଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆସନ୍ତାକାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ରାଜ୍ୟର ସମସ୍ତ ଶୈବପୀଠ ଉତ୍ସବ ମୁଖର ହୋଇପଡ଼ିଛି। ତେବେ ଏଥିରୁ ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବାଦ୍ ପଡ଼ିନି। କାଉଡ଼ିଆମାନଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପୁରୁଣା ଭୁବନେଶ୍ୱର। ବର୍ଷକରେ ଥରେ ଏଭଳି ସୁଯୋଗ ଆସୁଥିବାରୁ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ମହାଦେବଙ୍କ ଉପରେ ଜଳାଭିଷେକ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ପ୍ରତିବର୍ଷ ବହୁତ ସୁବିଧା ହୋଇଥାଉଛି ଆଉ ଲିଙ୍ଗରାଜରେ ଏମିତି କି କେବେ ହେଲେ ବି ଅସୁବିଧା ନାହିଁ ଭକ୍ତମାନଙ୍କର ଆଉ କାଉଡ଼ିଆମାନଙ୍କର। ଏଇଭଳି ବନ୍ଦୋବସ୍ତ ରହିଲେ ଆମେ ସୁବିଧା ହେଇପାରିବୁ।
ପ୍ରଥମ ସୋମବାରରେ ଭକ୍ତଙ୍କ ପ୍ରବଳ ସମାଗମକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ 2 ଜଣ ଆଡିସନାଲ ଡିସିପିଙ୍କ ସମେତ 5 ଜଣ ଏସିପି, 7 ଜଣ ଇନ୍ସପେକ୍ଟର, 43 ଜଣ ଏସ୍ଆଇ, 11 ପ୍ଲାଟୁନ ପୋଲିସ ଫୋର୍ସ, 21 ଜଣ ମହିଳା କନେଷ୍ଟବଳ, 50 ଜଣ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି। ଏହାସହ 5ଟି ମୋବାଇଲ ପେଟ୍ରୋଲିଂ ଟିମ୍ ସହ ଗୋଟିଏ ଫାଷ୍ଟ ଏଡ୍ ଟିମ୍ ଓ ଆମ୍ବୁଲାନ୍ସ ନିୟୋଜିତ ହୋଇଛନ୍ତି।
ପୋଲିସ ମାନଙ୍କର ବନ୍ଦୋବସ୍ତ ବହୁତ ଭଲ ଅଛି। ପୋଲିସ ମାନେ ବହୁତ ପ୍ରୋଟେକ୍ସନ ଆମକୁ ଦେବାର ଅଛି। ସେଥିପାଇଁ ପୋଲିସ ମାନଙ୍କ ପକ୍ଷରୁ ବି ମାନେ କେମିତି ସାଧାରଣ ଲୋକମାନଙ୍କୁ ଦାୟିତ୍ୱରେ ନେବେ, ସେ ବି ପୋଲିସ ମାନେ ବ୍ୟବସ୍ଥା କରିଛନ୍ତି। ପ୍ରଶାସନ ପକ୍ଷରୁ ନୀତି ଟାଣ ମେଲା ଦର୍ଶନ, ତାପରେ ଭିତର ସଫେଇ କାର୍ଯ୍ୟ କେମିତି ନୀତି ନିର୍ଘଣ୍ଟରେ କରାଯିବ।
ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହୁଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଏରାଲିନ ରାୟଙ୍କ ରିପୋର୍ଟ,